Hello everyone, welcome to BPS Knowledge Point YouTube channel. ଇଂରାଜୀ ଶିଖିବା ଓ କହିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା, ଯେଉଁଟାକି ପ୍ରତିଦିନ ଆମେ ବ୍ୟବହାର କରୁଥିବା ବାକ୍ୟରେ ସେ ୱାର୍ଡ଼ ୟୁଜ୍ କରିବେ ଆପଣମାନେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଇଂଲିଶ ୱାର୍ଡ଼ସର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କଲେ ଆପଣମାନଙ୍କ ନିକଟକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣମାନେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ 15ଟି ଗୁରୁତ୍ୱପୂର୍ଣ୍ଣ ୱାର୍ଡ଼ ନେଇ ଆସିଛି। ଦେଖିବା ପ୍ରଥମ ୱାର୍ଡ଼ କ'ଣ ଅଛି। Hum, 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 hum। Hum ମାନେ ଗୁଣୁଗୁଣୁ ହେବା। ହମ୍, ହମ୍ ମାନେ ଗୁଣୁଗୁଣୁ ହେବା। HUM, hum, hum ମାନେ ଗୁଣୁଗୁଣୁ ହେବା। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ଛିଙ୍କିବା। ଛିଙ୍କିବା, ସ୍ନିଜ୍, ସ୍ନିଜ୍। ଛିଙ୍କିବା, SNEEZ, sneeze, sneeze। Sneeze ମାନେ ଛିଙ୍କିବା। Sneeze, SNEEZ, sneeze, sneeze ମାନେ ଛିଙ୍କିବା। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ହିକଅପ୍। ହିକଅପ୍, ହିକଅପ୍। ହିକଅପ୍ ମାନେ ହିକା ଉଠିବା। ହିକଅପ୍ ମାନେ ହେକୁଟିବା, ଯେଉଁ ହିକଅପ୍, ହେକୁଟି ଉଠିବା ଯେଉଁ କୁହନ୍ତି, ତାକୁ କୁହନ୍ତି hiccup। HICCUP, hiccup। Hiccup ମାନେ ହେକୁଟି ମାରିବା ବା ହିକା ଉଠିବା। ତାପରେ ଦେଖିବା ହେକୁଟି ମାରିବା। ଦେଖନ୍ତୁ, ଏଇଟା ମଧ୍ୟ ତାର ସିମିଲାର ଅଛି, ହେକୁଟି ମାରିବା, କିନ୍ତୁ ଏଇଟା ହେଉଛି ତାର ପରଫେକ୍ଟ ୱାର୍ଡ଼। ହେକୁଟି ମାରିବାର ହେଉଛି ବଫ୍, ବର୍ଫ, ବର୍ଫ କିମ୍ବା belch, BELCH, belch କିମ୍ବା ବର୍ଫ ଆମେ କହିପାରିବା, ଯାହାର ଅର୍ଥ ହେଉଛି ହେକୁଟି ମାରିବା। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ହାଇ ମାରିବା। ହୋ ହଉ, ହାଇ ମାରିବା। ଆମେ ଯେତେବେଳେ ହାଇ ମାରୁ, ଏଇ ୱାର୍ଡ଼ ୟୁଜ୍ କରୁ, କ'ଣ ନା yawn, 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 yawn। Yawn ମାନେ ହାଇ ମାରିବା। Yawn, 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 yawn ମାନେ ହାଇ ମାରିବା। ତ ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମାତ୍ର 5 ମିନିଟ୍ ସମୟ କିମ୍ବା 10 ମିନିଟ୍ ସମୟ ଏହି ଭିଡ଼ିଓରେ ଦେଇ ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର ଇଂଲିଶ ଭୋକାବୁଲାରୀ ନଲେଜ ଇମ୍ପ୍ରୁଭ୍ ହେଉଛି କି ନାହିଁ। ଯଦି ନ ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନସବସ୍କ୍ରାଇବ୍ କରିଦେବେ। ମୁଁ ମଧ୍ୟ ମୋର 5 ମିନିଟ୍ କିମ୍ବା 10 ମିନିଟ୍ ସମୟ ଦେବି ଆପଣମାନଙ୍କୁ ଏଇଭଳି ୱାର୍ଡ଼ସର ଭିଡ଼ିଓ ନେଇ ଆସିବା ପାଇଁ। ତ ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଭିଡ଼ିଓକୁ ଦେଖିବେ ଏବଂ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖିବେ। ତାପରେ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଅଛି। ଘୁଙ୍ଗୁଡ଼ି ମାରିବା। ଆମେ ଶୋଇବା ସମୟରେ ଘୁଙ୍ଗୁଡ଼ି ମାରିଥାଉ, ତେଣୁ ଘୁଙ୍ଗୁଡ଼ି ମାରିବା। ଘୁଙ୍ଗୁଡ଼ି ମାରିବାର ଇଂଲିଶ କ'ଣ ହେବ? Snore, SNORE, snore। Snore ମାନେ ଘୁଙ୍ଗୁଡ଼ି ମାରିବା। ଘୁଙ୍ଗୁଡ଼ି ମାରିବା, ସ୍ନୋର୍। ସ୍ନୋର୍ ମାନେ ଘୁଙ୍ଗୁଡ଼ି ମାରିବା, ସ୍ନୋର୍। ତାପରେ ଦେଖିବା ଦାନ୍ତ ରଗଡ଼ିବା। ଦାନ୍ତ ରଗଡ଼ିବା, ଦାନ୍ତ ରଗଡ଼ିବା ବା କଟକଟ ଶବ୍ଦ କରିବା, ତାକୁ କହନ୍ତି chatter, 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 chatter। Chatter ମାନେ ଦାନ୍ତ ରଗଡ଼ିବା ବା କଟକଟ ଶବ୍ଦ କରିବା। ତାପରେ ଦେଖିବା କଇଁ କଇଁ ହୋଇ କାନ୍ଦିବା। କଇଁ କଇଁ ହୋଇ କାନ୍ଦିବା, କଇଁ କଇଁ ହୋଇ କାନ୍ଦିବା, sob, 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 sob। Sob ମାନେ କଇଁ କଇଁ ହୋଇ କାନ୍ଦିବା। ସବ୍, ସବ୍ ମାନେ କଇଁ କଇଁ ହୋଇ କାନ୍ଦିବା। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ଗିଗଲ୍। ଗିଗଲ୍, ହି ହି ହୋଇ ହସିବା। Giggle, GIGGLE, giggle। Giggle ମାନେ ହି ହି ହୋଇ ହସିବା। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ଧଇଁ ସଇଁ ହେବା। ଧଇଁ ସଇଁ ହୋଇଯିବା, ତାର ଇଂଲିଶ ୱାର୍ଡ଼ କ'ଣ ହେଇଯିବ? ପ୍ୟାଣ୍ଟ। ପ୍ୟାଣ୍ଟ ବା ଆମେ ଅନ୍ୟ ଅର୍ଥରେ କହିପାରିବା gasp, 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 gasp। Gasp ମାନେ ଧଇଁ ସଇଁ ହେବା। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ଶବ୍ଦ କରି ଶୁଙ୍ଘିବା। ଦେଖିବା ତାର ନେକ୍ସଟ ୱାର୍ଡ଼ କ'ଣ। ଶବ୍ଦ କରି ଶୁଙ୍ଘିବା ମାନେ କ'ଣ ନା ସ୍ନିଫ୍, SNIFF। ଯେମିତିକି ଏଇଭଳି ଶବ୍ଦ କରି ଶୁଙ୍ଘିବା, ତାର ଇଂଲିଶ ୱାର୍ଡ଼ କ'ଣ? Sniff, SNIFF, sniff। Sniff ମାନେ ଶବ୍ଦ କରି ଶୁଙ୍ଘିବା। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ଫୁସଫୁସ କରି କହିବା। ତାର ଇଂଲିଶ ୱାର୍ଡ଼ କ'ଣ? ୱିସ୍ପର, WHISPER, whisper. Whisper ମାନେ ଫୁସ୍ ଫୁସ୍ କରି କହିବା। ତାପରେ ଆଙ୍ଗୁଠିରେ ଶବ୍ଦ କରିବା, ସ୍ନାପ୍ ଫିଙ୍ଗର୍ସ। ଯେଉଁ ଆମେ ଏମିତି କରୁଛେ ଆଙ୍ଗୁଠିରେ ଶବ୍ଦ, ତାକୁ କହିବା ସ୍ନାପ୍ ଫିଙ୍ଗର୍ସ। ଆଙ୍ଗୁଠିରେ ଶବ୍ଦ କରିବା, ସ୍ନାପ୍ ଫିଙ୍ଗର୍ସ। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ଆଙ୍ଗୁଠି ଫୁଟାଇବା। ଆଙ୍ଗୁଠି ଫୁଟାଇବା, ଏଇଭଳି ଆମେ ଯେତେବେଳେ ଆଙ୍ଗୁଠି ଫୁଟାଉଛୁ, ସେତେବେଳେ ତାର ଇଂଲିଶ ୱାର୍ଡ଼ କ'ଣ ନା crack knuckles. Crack knuckles. Crack, CRACK, knuckles, KNUCKLES। ଏହାର ଇଂଲିଶର ପ୍ରୋନାଉନ୍ସିଏସନ୍କୁ ଆପଣମାନେ ଟିକେ ମନେ ରଖୁଥିବେ ଏବଂ କିପରି ଲେଖାଯାଇଛି KNUCKLES, knuckles, ତାକୁ ମଧ୍ୟ ଟିକେ ମନେ ରଖୁଥିବେ। ତାପରେ ଦେଖିବା ପେଟ ଘଡ଼ଘଡ଼ ଶବ୍ଦ ହେବା, ରମ୍ବଲ୍। ରମ୍ବଲ୍, ରମ୍ବଲ୍ ମାନେ ପେଟ ଘଡ଼ଘଡ଼ ଶବ୍ଦ ହେବା। ତାପରେ ଦେଖିବା ଆମର 15ଟି ୱାର୍ଡ଼ର ଆମେ ମାନେ ଆଲୋଚନା କଲେ ଆଜିର ଭିଡ଼ିଓରେ। ତ ଚାଲନ୍ତୁ ସମାପ୍ତ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓରେ ଏତିକି। Thank you.